ଓଁ ନମୋ ନାରାୟଣାୟ। ଆମେ କୌଣସି ପୂଜା କରିବା ପୂର୍ବରୁ କିମ୍ବା ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଆମକୁ ଆମ ଶରୀର ଏବଂ ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହୁଏ। ସ୍ନାନ ଆଦି କରିଦେଲେ ବାହ୍ୟ ଶରୀର ଶୁଦ୍ଧ ହୁଏ, କିନ୍ତୁ ଅନ୍ତରରେ ଥିବା ରାଗ, ଦ୍ୱେଷ, ହିଂସା, ଈର୍ଷା, ଅହଙ୍କାର ରୂପକ ମଇଳା ସଫା ହୁଏନା, ଅନ୍ତର ଶୁଦ୍ଧ ହୋଇପାରେନା। ବାହ୍ୟ ଶରୀର, ଅନ୍ତର, ପୂଜା ସ୍ଥାନ, ପୂଜା ସାମଗ୍ରୀ ଏବଂ ପୂଜାର ବାତାବରଣକୁ ଶୁଦ୍ଧ କରିବା ପାଇଁ ଏକ ମନ୍ତ୍ରର ପାଠ କରି ଜଳସିଞ୍ଚନ କରିବାର ବିଧି ରହିଛି। ଓଁ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସଃ ବାହ୍ୟାଭ୍ୟନ୍ତର ଶୁଚିଃ। ତେବେ ପବିତ୍ର କାରକ କିଏ? ପୁଣ୍ଡରୀକାକ୍ଷ ଅର୍ଥାତ୍ ଶ୍ରୀ ବିଷ୍ଣୁ ନାମ ହିଁ ପବିତ୍ର କାରକ। ଶ୍ରୀ ବିଷ୍ଣୁ ନାମ ଉଚ୍ଚାରଣ ମାତ୍ରେ, ସ୍ମରଣ ମାତ୍ରେ, ଶ୍ରବଣ ମାତ୍ରେ ମଧ୍ୟ ଶରୀର, ମନ, ପ୍ରାଣ ସବୁକିଛି ପବିତ୍ର ହୋଇଯାଏ। ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ତାହା ପବିତ୍ର କରାଏ। ଯଦି ଆମେ ସଦା ସର୍ବଦା ସବୁ ପରିସ୍ଥିତିରେ ଶ୍ରୀ ବିଷ୍ଣୁଙ୍କ ନାମ ଜପ କରିବା, ଶ୍ରୀ ବିଷ୍ଣୁଙ୍କ ରୂପକୁ ସ୍ମରଣ କରିବା, ତେବେ ଆମେ ସବୁବେଳେ ପବିତ୍ର ହୋଇ ରହିବା, କେବେ ଅପବିତ୍ର ହେବା ନାହିଁ। ଅନ୍ତରରେ ଥିବା ରାଗ, ଦ୍ୱେଷ, ଈର୍ଷା ଇତ୍ୟାଦି ମଇଳା ସଫା ହୋଇ ଅନ୍ତର ଶୁଦ୍ଧ ହେବ। ଅନ୍ତର ଶୁଦ୍ଧ ହେବା ପାଇଁ ଅନ୍ୟ କିଛି କରିବାର ଆବଶ୍ୟକତା ନାହିଁ, କେବଳ ନାମ ଜପ ହିଁ ସାର। ସେହି ଶୁଦ୍ଧ ଅନ୍ତରରେ ଶ୍ରୀ ବିଷ୍ଣୁ ପ୍ରକାଶିତ ହୋଇ ଦର୍ଶନ ଦେବେ। ଦର୍ଶନ ପାଇଁ ମାନବ ଜୀବନ ସାର୍ଥକ ହେବ। ଓଁ ନମୋ ନାରାୟଣାୟ।